ସଡ଼କ ଦୁର୍ଘଟଣାରେ ଗଲା ଜୀବନ। କୌଣସି ଅଜଣା ଗାଡ଼ି ଧକ୍କାରେ ଜଣେ ପଥଚାରୀଙ୍କ ମୃତ୍ୟୁ ଘଟିଛି। ଘଟଣାଟି ଘଟିଛି ଗଜପତି ଜିଲ୍ଲା ଗାରାବନ୍ଧ ଥାନା ଅନ୍ତର୍ଗତ ଲାବଣ୍ୟଗଡ଼ ପଞ୍ଚାୟତ ସଦର ମହକୁମା ଦେଇ ଯାଇଥିବା ରାଜ୍ୟ ରାଜପଥରେ। ଦୁର୍ଘଟଣାରେ ପାରାପତି ବୈରାଗୀ, ବୟସ 60, ତାଙ୍କ ମୃତ୍ୟୁ ଘଟିଛି। ମୃତ ବୈରାଗୀ କୌଣସି କାମରେ ଆଜି ସକାଳୁ ସକାଳୁ ଆନ୍ଧ୍ରପ୍ରଦେଶର ଗୋପିଲି ଗ୍ରାମକୁ ଯାଇ ଚାଲି ଚାଲି ଫେରୁଥିଲେ। ଏ ସମୟରେ ଲାବଣ୍ୟଗଡ଼ ସ୍ଥିତ ଚେକପୋଷ୍ଟ ନିକଟରେ ଏକ ବୁଲାଣିଆ ରାସ୍ତାରେ ଅପରପଟୁ ଦ୍ରୁତ ବେଗରେ ଆସୁଥିବା ଗୋଟିଏ ଗାଡ଼ି ଧକ୍କା ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିବାର ପ୍ରତ୍ୟକ୍ଷଦର୍ଶୀଙ୍କ ସୂତ୍ରରେ ପ୍ରକାଶ। ଧକ୍କା ଦେବା ଫଳରେ ବୈରାଗୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ସେଠାରେ ଥିବା ଗ୍ରାମବାସୀ ଦୌଡ଼ି ଯାଇ ବୈରାଗୀକୁ ଉଦ୍ଧାର କରି ତୁରନ୍ତ ଲାବଣ୍ୟଗଡ଼ ସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ହେଲେ ସେଠାରେ ଚିକିତ୍ସା କରୁଥିବା ଡାକ୍ତର ବୈରାଗୀଙ୍କୁ ମୃତ ଘୋଷଣା କରିଥିଲେ। ଅପରପଟୁ ଆସୁଥିବା ଅଜଣା ଗାଡ଼ି ଚାଳକ ଧକ୍କା ଦେଇଥିଲା। ସେ ଚାଳକ ଦୁର୍ଘଟଣା ଘଟାଇ ନିଜ ଗାଡ଼ିରେ ଦ୍ରୁତ ଗତିରେ ଚଳାଇ କେଉଁଆଡ଼େ ଚମ୍ପଟ ମାରିଥିବାର ଜଣାପଡ଼ିଛି। ଖବର ପାଇ ଗାରାବନ୍ଧ ଥାନା ଅଧିକାରୀ ପ୍ରଶାନ୍ତ ନିଶିକା ସଦଳ ବଳେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଶବକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦିଆଯାଇଛି। ଧକ୍କା ଦେଇ ଚମ୍ପଟ ମାରିଥିବା ଗାଡ଼ି ସହ ଚାଳକଙ୍କୁ ପୋଲିସ ଖୋଜୁଥିବାର ସୂଚନା ମିଳିଛି। ଏନେଇ ଗାରାବନ୍ଧ ଥାନାରେ 86/24 ନମ୍ବର ଏକ ମାମଲା ରୁଜୁ କରାଯାଇ ତଦନ୍ତ ଜାରି ରହିଥିବାର ତଦନ୍ତକାରୀ ଅଧିକାରୀ ସନ୍ତୋଷ କୁମାର ବେହେରା ଜଣାଇଛନ୍ତି। ମୃତ ବୈରାଗୀ ଜଣେ ଶ୍ରମିକ ଭାବେ କାମ କରି ଗୁଜୁରାଣ ମେଣ୍ଟାଉଥିବାର ଜଣାପଡ଼ିଛି।
ଗୋପିଲି ଯାଇଥିଲା, ଗୋପିଲିରୁ ସିଆଡ଼େ ଓଲଟିକି ଆସୁଥିଲା। ଆମର ଲାବଣ୍ୟଗଡ଼ OSAP camp ପାଖରେ ଆଉ କ'ଣ ଗାଡ଼ି ଗୋଟେ ଲାଗିଗଲା। ସେ ଗାଡ଼ି ଲଗେଇ ଦେଇ ସେ ପଳେଇଲା। ଆଉ ସେ ଲୋକଟା ସେ ପଡ଼ିଯାଇଥିଲା, ମୁଣ୍ଡକୁ ମାଡ଼ ବାଜିଗଲା, ଆଉ ସ୍ପଟ୍ରେ ମରିଗଲା।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।